ଶ୍ରୀ ଶ୍ରୀ ଠାକୁର ସ୍ୱାମୀ ନିଗମାନନ୍ଦ ସରସ୍ଵତୀ ଦେବଙ୍କ 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ପାଇଁ ମେଲଛାମୁଣ୍ଡାଠାରେ ହଜାର ହଜାର ଭକ୍ତମାନଙ୍କ ଆଗମନ ହୋଇଛି। ଶୁକ୍ରବାର ଦିନ ଅଧିବାସ ହୋଇଥିବା ବେଳେ ଶନିବାର 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ଭକ୍ତ ସମ୍ମିଳନୀ। ପରମହଂସ ପରିବ୍ରାଜକାଚାର୍ଯ୍ୟ ସଦ୍ଗୁରୁ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ଵତୀ ଦେବ ଶିଷ୍ୟ ଓ ଭକ୍ତମାନଙ୍କ ମଧ୍ୟରେ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ଶିଷ୍ୟ ଓ ଭକ୍ତମାନଙ୍କ ମଧ୍ୟରେ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଓ ଭାବ ବିନିମୟ ନିମିତ୍ତ ଭକ୍ତ ସମ୍ମିଳନୀ ନାମକ ଏକ ମହାନ ଆଧ୍ୟାତ୍ମିକ ଭାବଧାରାକୁ ନେଇ ନୀଳାଚଳ ସାରସ୍ୱତ ସଂଘ ପୁରୀଙ୍କ ତତ୍ତ୍ୱାବଧାନରେ ଆବାହକ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ସମସ୍ତ ଶାଖା ସଂଘ ଭକ୍ତମାନଙ୍କ ଆହ୍ୱାନ କ୍ରମେ ମେଲଛାମୁଣ୍ଡା ସଂଘ ପକ୍ଷରୁ ଆୟୋଜିତ ହୋଇଛି। ସମ୍ମିଳନୀରେ ଶନିବାର ଦିନ ପ୍ରଥମେ ଅଧିବେଶନ ପ୍ରାତଃ 4:30 ସମୟରୁ 8:30 ପର୍ଯ୍ୟନ୍ତ ପ୍ରାତଃ ପୂଜା, ଷୋଡ଼ଶ ଉପଚାର ପୂଜା, ଆରତୀ, ବନ୍ଦନା, ପ୍ରାର୍ଥନା, ଆବାହନ ଗାନ ଓ ପ୍ରବଚନ କାର୍ଯ୍ୟକ୍ରମ ହୋଇଛି। ଏନେଇ ବରଗଡ଼ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହେବାର ସୂଚନା ଦେଇଛନ୍ତି ନିଶ୍ଚଳାନନ୍ଦ। ଲକ୍ଷାଧିକ ଭକ୍ତଙ୍କ ସମାବେଶ ହେବାର ସୂଚନା ଦେଇଛନ୍ତି ନୀଳାଚଳ ସାରସ୍ୱତ ସଂଘ ପୁରୀର ସଭାପତି ଗଗନେନ୍ଦ୍ର ମହାନ୍ତି। ଭକ୍ତମାନଙ୍କ ରହିବା ପାଇଁ ଅସ୍ଥାୟୀ ନିବାସ, ପାନୀୟ, ପରିମଳ ବ୍ୟବସ୍ଥା ସହ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ନୀଳାଚଳ ସାରସ୍ୱତ ସଂଘ ପରିଚାଳକ ଶ୍ରୀଯୁକ୍ତ ଦୁର୍ଗାଚରଣ ମହାନ୍ତି, ସଭାପତି ଗଗେନ୍ଦ୍ର ମହାନ୍ତି, ଭକ୍ତ ସମ୍ମିଳନୀ ଆବାହକ କମିଟି ସଭାପତି କଳ୍ପତରୁ ସେନାପତି ଓ ଭକ୍ତ ସମ୍ମିଳନୀ ଅଭ୍ୟର୍ଥନା କମିଟି ସଭାପତି ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ତତ୍ତ୍ୱାବଧାନରେ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ସମ୍ମିଳନୀ ଆମ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡାଠାରେ ଆରମ୍ଭ ହୋଇଯାଇଛି। ଆଉ ଏନେଇ ଆଜି ସହସ୍ରାଧିକ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ରହିଛି। ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ତଥା ବାହାର ରାଜ୍ୟରୁ ମଧ୍ୟ ଏଠିକି ଭକ୍ତମାନେ ଆସି ତାଙ୍କର ସମାବେଶ କରିଛନ୍ତି। ଆଉ ଆସନ୍ତୁ ସିଧାସଳଖ ଆମେ ଭକ୍ତମାନଙ୍କ ସହିତ ଯୋଡ଼ି ହେବା। ଆଜ୍ଞା, କେମିତି ରହିଛି ଏଇ ଆମ ଭକ୍ତ ସମ୍ମିଳନୀ ଆଉ ଉଦ୍ଦେଶ୍ୟ କ'ଣ?
ଜୟଗୁରୁ। ଆମର ଭକ୍ତ ସମ୍ମିଳନୀର ତିନୋଟି ଉଦ୍ଦେଶ୍ୟ। ଗୋଟେ ହେଉଛି ଆଦର୍ଶ ଗୃହସ୍ଥ ଜୀବନ ଗଠନ, ଭାବ ବିନିମୟ, ସଂଘଶକ୍ତିର ପ୍ରତିଷ୍ଠା। ଏଥିରେ 3 ଦିନ ସେଇଟା ଅନୁଷ୍ଠିତ ହୁଏ। ପ୍ରଥମ ଦିନ ଅନ୍ତରଙ୍ଗ ସଭା, ଆଉ ଦ୍ୱିତୀୟ ଦିନ ମହିଳା ସଭା, ଆଉ ସାଧାରଣ ସଭା, ଆନନ୍ଦ ସଭା, ତୃତୀୟ ଦିନ ବିଦାୟ ସଭା। ଏଇ ତିନିଟା ହେଲେ ଆମର ପରିଚାଳକ ମହୋଦୟ କହନ୍ତି ଯେ ଯେଉଁ ଆସୁରିକ ଶକ୍ତି, ଆମର ଦଶହରା 3 ଦିନ ପୂଜା ହୁଏ, ଗୋଟେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ବିଜୟା ଦଶମୀ ତା ନାଁ। ସେଇଦିନ ଆମେ ବିସର୍ଜନ କରୁ। ବିସର୍ଜନ ଅର୍ଥ ନୁହେଁ ତାକୁ ଆମେ ବିସର୍ଜିତ କରିବା, ତାକୁ ଆମେ ବିଜୟା ଦଶମୀ କାହିଁ କହୁଛୁ ନା, ଆମର ସମସ୍ତ ଆସୁରିକ ପ୍ରବୃତ୍ତି ଉପରେ ଆମର ବିଜୟ ଲାଭ ହୁଏ। ତେଣୁ ଆମକୁ ସେଇଟାକୁ ଆମେ କହୁ ବିଜୟା ଦଶମୀ। ତେଣୁ ଆମର ମଧ୍ୟ ଆପଣମାନେ ଦେଖିବେ, ଆମର ଯେଉଁଦିନ ବିଦାୟ ସଭା ହେବ ସେଦିନ ପୁଣି ନୂତନ ଉତ୍ସାହରେ, ନବୀନ ପ୍ରେରଣାରେ ପୁଣି ଆସନ୍ତା ବର୍ଷ ପୁଣି ଠାକୁରଙ୍କ ସଙ୍ଗ ସୁଖ, ଭକ୍ତ ସଙ୍ଗରେ, ଭକ୍ତ ମେଳରେ ଗୁରୁ ଭଗବାନଙ୍କର ଦର୍ଶନ ଲାଭ କରି ତାଙ୍କ ସଙ୍ଗ ସୁଖ ଲାଭ କରିବା ପାଇଁ ସମସ୍ତେ କେମିତି ଆକୁଳ ପ୍ରାଣରେ ଠାକୁରଙ୍କୁ ନିମନ୍ତ୍ରଣ କରିବେ, ସେଇଟା ଦେଖିଲେ ଆପଣମାନେ ଅନୁଭବ କରିବେ ଏଇଟା ବିଦାୟ ସଭା ନୁହେଁ, ଏଇଟା ବିଜୟ ସଭା।
ତ ନିଶ୍ଚିତ ଭାବରେ ଆମେ ଭକ୍ତଙ୍କ ଠାରୁ ଶୁଣୁଥିଲା ଯେ ଏହା ଆମ ଯେଉଁ ଅନ୍ତରାତ୍ମାରେ ଯେଉଁ ଆସୁରିକ ପ୍ରବୃତ୍ତି ରହିଛି ତାକୁ ବିସର୍ଜନ କରିବାର ଏହା ଉଦ୍ଦେଶ୍ୟ ରହିଛି। ଆସନ୍ତୁ ଆଉ କିଛି ଭକ୍ତମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବା। ସାର୍ ନମସ୍କାର। ତ କ'ଣ ରହିଛି ଆଜିର ଏଇ ସଭାର, ଏଇ ଭକ୍ତ ସମ୍ମିଳନୀ କାର୍ଯ୍ୟକ୍ରମର?
ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ 8000ରୁ ଅଧିକ ଭକ୍ତ ଆସି ଆଜି ଏକାଠି ହେବାର ମୂଳ ଉଦ୍ଦେଶ୍ୟ ହେଉଛି ଏକରେ ସଂଘଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ, ସତ୍ଶିକାର ବିସ୍ତାର। ବଡ଼ କଥା ହେଉଛି ଏଠି ସମସ୍ତେ କିଏ କେଉଁଠି କେବେ ଦେଖା ହେଇଥିଲେ ସମସ୍ତେ ଆସି ସମସ୍ତଙ୍କୁ ଦେଖି ଏତେ ଆନନ୍ଦିତ, ଉଲ୍ଲସିତ, ବିହ୍ୱଳିତ ହେଇଯାଉଛନ୍ତି ଯେ। ଏବଂ ଗୋଟେ ଆଧ୍ୟାତ୍ମିକ ଜଗତର ସବୁଠୁ ବଡ଼ କଥା ହେଉଛି ଯେ ଏଠାରେ ପହଞ୍ଚିଲା ମାନେ ଆମର ଆନନ୍ଦମୟ କୋଷର ଉନ୍ମେଷଣ ହୁଏ। ସେ ଆନନ୍ଦମୟ କୋଷ ଉନ୍ମେଷଣ ହେଲେ ଜ୍ଞାନ ଶୁଣିବାକୁ ଇଚ୍ଛା ହୁଏ। ଆଉ ଜ୍ଞାନ ଶୁଣିଲା ପରେ ଆମ ଭିତରେ ଯେଉଁ ବିଷ ଇଏ ଅସୁରିକ ପ୍ରବୃତ୍ତି ଥାଏ ତାହା ଧୀରେ ଧୀରେ ନଷ୍ଟ ହୋଇଯାଏ। ତେଣୁ ଆମର ଏ କାର୍ଯ୍ୟରେ ସମସ୍ତ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାହେଉଛି। ଏ ବଡ଼ ସତ୍ସଙ୍ଗ ଏ ଅଞ୍ଚଳ ପାଇଁ ମଧ୍ୟ ନୂଆ, ଏ ଅଞ୍ଚଳବାସୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଦେଖି ବହୁତ ଖୁସି।
କହିବି ସେ ସିଧାସଳଖ ଭକ୍ତମାନଙ୍କୁ ଆଡ଼କୁ ଦେଖାଇବେ କେତେ ସଂଖ୍ୟାରେ ଉଭୟ ପୁରୁଷ ଓ ମହିଳା ଏଠି ଆସି ଭକ୍ତମାନେ ତାଙ୍କର ସମାଗମ ରହିଛନ୍ତି। ଆଉ ଏଇ ଶ୍ରୀ ଶ୍ରୀ ଠାକୁର ସ୍ୱାମୀ ଭକ୍ତ ନିଗମାନନ୍ଦ ସରସ୍ୱତୀଜୀଙ୍କ ଆଜି 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଚାଲିଛି। ଆଉ ଆସନ୍ତୁ ଆମେ କିଛି ଆହୁରି ମହିଳା ଭକ୍ତମାନଙ୍କ ସହିତ ଆମେ ସାକ୍ଷାତ କରିବା। ଆସିକରି ଏଠି ସାମିଲ ରହିଛନ୍ତି। କ'ଣ ରହିଛି?
ଆମର ଏଇଠି ଠାକୁରଙ୍କ ପୂଜା ଚାଲିଛି।
3 ଦିନ ଧରି ପୂଜା ହେବ ଠାକୁରଙ୍କର, ଗୁରୁଙ୍କର ପୂଜା। ଆମେ ସମସ୍ତେ ଉପସ୍ଥିତ ଅଛୁ। ସବୁ ଭକ୍ତମାନେ ବହୁ ଦୂରରୁ ଆସିଛନ୍ତି। ଏଠି ବରଗଡ଼ ବହୁ ଦୂରରେ ହେଇଛି। ସବୁ ଭକ୍ତମାନେ ଆସି ଉପସ୍ଥିତ।
କେଉଁଠି ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ ଆସିଛୁ।
କେନ୍ଦ୍ରାପଡ଼ା। ଆମ କେନ୍ଦ୍ରାପଡ଼ାରୁ ସେ ଭଉଣୀ ଆସିଛନ୍ତି। ଆଉ କେମିତି ଆପଣ ଆକର୍ଷିତ ହେଲେ ଏହି?
ଗୁରୁଙ୍କ କୃପା ଦ୍ୱାରା ସମସ୍ତେ ଆକର୍ଷିତ ହେଇଛନ୍ତି। ଗୁରୁ ଭଗବାନ ଆମ ସମସ୍ତଙ୍କର ଗୁରୁଦେବ, ପ୍ରାଣର ଠାକୁର। ସମସ୍ତେ ଭକ୍ତି ଭାବରେ ଏଠି ଆସି ଉପସ୍ଥିତ ହେଇଛନ୍ତି।
ଆମେ ଶୁଣୁଥିଲେ ଯୁବ ମାନେ ଆମ ସେ ଭକ୍ତ ଥିଲେ ଶ୍ରୀ ଶ୍ରୀ ଠାକୁର ସ୍ୱାମୀ ନିଗମାନନ୍ଦ ସରସ୍ୱତୀଜୀଙ୍କ।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।